କ୍ୱେଶ୍ଚନ୍ ଦେଇଛି, ଦେଖିବେ। ଜିଏସ୍ ପଢ଼ନ୍ତୁ, 15 ଘଣ୍ଟା, 16 ଘଣ୍ଟା, ଯେତେ ସମୟ ପାରୁଛନ୍ତି ପଢ଼ନ୍ତୁ। ନ ପଢ଼ିଲେ ହେବନି ସରକାରୀ ଚାକିରି। ବହୁତ କଣ୍ଟେଷ୍ଟ ଚାଲିଛି, ନିଜ ନିଜ ହିସାବରେ ପଢ଼ିବେ। ଏ ସପକିପର କ୍ୱେଶ୍ଚନ୍ ଦେଇଛି, shopkeeper sells his goods at cost price, but he uses a weight 960 gram instead of 1 kg. Find his gain loss. ବୁଝିପାରିଲେ? ବୁଝିପାରିଲେ ତ? ମାନେ ସେ କହୁଛି, ଗୋଟିଏ ଦୋକାନୀ ଯେତିକି ଟଙ୍କାରେ କିଣିଛି, ସେତିକି ଟଙ୍କାରେ ସେ ବିକୁଛି। କିନ୍ତୁ ସେ ତ ବିକି ପାରିବ ନା, ତା ଲସ୍। କିନ୍ତୁ ସେ ଓଜନ ବେଳେ 1000, ଏ 1 କେଜି କେତେ ଗ୍ରାମ ହେଇଗଲା? 1000 ଗ୍ରାମ, ବୁଝିଲେ ନା? କିନ୍ତୁ ସିଏ 960 ଗ୍ରାମ ଓଜନ ବେଳେ ଦେଇଦେଉଛି। ତେଣୁ ତାକୁ କେତେ ସେ ଗ୍ରାମ କମ୍ ଦେଉଛି? 40। ସେଇଟା ତାକୁ ପ୍ରଫିଟ୍ ହେଉଛି। ତ 960 ଗ୍ରାମରେ ପ୍ରଫିଟ୍ ହେଉଛି 40 ଗ୍ରାମ। ଏକରେ ହେବ 40 ବାଇ 960। ପରସେଣ୍ଟେଜ ହେଲେ ଟେକେନ୍ 100, 100 କେତେ ହେବ? 40 ବାଇ 960 ହେଲା। ଇଏ ହେଇଗଲା, କାଟିଗଲା, ଚାରି ଗଲେ 24 ହେଇଗଲା। ତାପରେ କେତେ ହେଇଗଲା? ମାନେ ୟାକୁ ଚାରି କାଟିବେ 25, ଇଏରୁ ଚାରି କାଟିବେ 6, 25 ବାଇ 6, ମାନେ 424, 1/6% ପ୍ରଫିଟ୍। ବୁଝିପାରିଲେ? ପ୍ରଫିଟ୍ ହେଲା, ବୁଝିପାରିଲେ? ଦେଖିଲେ? ବୁଝିପାରିଲେ? ତାକୁ ରେସିଓ ପ୍ରପୋର୍ସନାଲ କାହିଁ ସିମ୍ପଲ୍ କରୁନ୍ତୁ, ଭଲ, ବୁଝିଲେ ନା? ସିମ୍ପଲ୍ କରୁନ୍ତୁ। ତାହେଲେ 960 ସେଠି ରଖିବେ 25, ବୁଝିପାରିଲେ? ଆଉ ଯେମିତି 960 ଏଠି 1000 ରଖିବେ, ହେଲା? ରଖିଲେ, କାଟିଲେ, ଇଏ ହେଲା 24, ଇଏ ହେଲା 25, ବୁଝିପାରିଲେ? ତାହେଲେ ଲାଭ କେତେ ହେଲା? 24ରେ 1, 1ରେ 24 ଇଣ୍ଟୁ 100, ବୁଝିଲେ ନା? ତେଣୁ ସେଗାକୁ ମାନେ ଦେଖନ୍ତୁ, ସେଗାକୁ ମାନେ ପଢ଼ତେ ପଢ଼ତେ ଆପଣଙ୍କୁ ତ ପାସ୍ କରିବା ମୁଡ୍ ରହିବା ଦରକାର ନା। କଥା ବୁଝିପାରିଲେ? ବୁଝିପାରିଲେ? 24ରେ 1 ଲାଭ, 1ରେ କେତେ, 100 କେତେ, ବୁଝିପାରିଲେ ତ? ତାକୁ ଯଦି କରିବେ, 24ରେ ରହିଲା 1 ଲାଭ, 24ରେ 1 ଲାଭ ହେଲା, 1ରେ 1 ବାଇ 24, 100 କେତେ? କଥା ତ ଠିକ୍ ହେଉଛି ନା? କଥା ହେଉଛି ଠିକ୍ ହେଉଛି କି ନାହିଁ? କିନ୍ତୁ ଏଇଟା ହେଉଛି ସବୁଠୁ ମାନେ ମାଇଣ୍ଡରେ ରହିବ। ମାଇଣ୍ଡରେ ରଖିବାଟା ହେଉଛି ବଡ଼ କଥା। କାହିଁକିନା ଆମକୁ ନା ସବୁଗୁଡ଼ାକୁ କ୍ଲିୟର ଦେଖିତେ ହେବ ନା, ଇଂଲିଶ ବି ଦେଖିବାକୁ ପଡ଼ିବ। ଯିଏ ଯେମିତି ଜିଏସ୍ରେ କାଲିକା କ୍ୱେଶ୍ଚନ୍ ଅଛି କି ଆଜିକା କ୍ୱେଶ୍ଚନ୍ ଅଛି, जैसे कि ଶାନ୍ତି ସ୍ୱରୂପ ଭଟନାଗର କିଏ ପାଇଲା, ସାଇନ୍ସ ଆୱାର୍ଡ଼ କିଏ ଦିଏ, କିଏ ନମିନେଟ୍ କଲା, ବୁଝିପାରିଲେ? ସେଟାକୁ ବି ଦେଖିତେ ହେବ। ଜିଏସ୍ ବି ପଢ଼ିଥିବ, ଇଂଲିଶ ବି ପଢ଼ିଥିବ, ଆଉ SSC, OSSC, OAS, ଯେତେ ବି ସବୁ ପରୀକ୍ଷା, CTO, BDO ପରୀକ୍ଷା ତ ପରୀକ୍ଷା ହିଁ ହୁଏ ନା, କଣ୍ଟେଷ୍ଟ ବହୁତ ହେଉଛି, ବୁଝିପାରିଲେ? ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭଲ ଲାଗିଥିବ ଆପଣଙ୍କୁ, ଭଲ ଲାଗିବ। ମୁଁ କହିଲି ଯେ ଯେଟା ପାରିବେ ତାକୁ ଇଏ କରିବେ। କାଲି ଯେମିତି ଗୋଟେ ପ୍ରଶ୍ନ ସେ ଥିଲା ଯେ ଏକ ଦିନରେ ଯଦି ସେ ଏକ କାମ କରୁଛି, ଏକ ଦିନରେ କରିବ 1/x, ଏଇଟାକୁ ମନେ ରଖିବେ। ତାହେଲେ 60 ଦିନରେ ଗୋଟେ କାମ କରୁଛି, ଗୋଟେ କାମ ସେ 1/60 କରିବ, ଏଇଟା ଗୋଟେ ଦେଖିବାକୁ ପଡ଼ିବ, ବୁଝିପାରିଲେ? ପିଲାଙ୍କର କନଫ୍ୟୁଜ୍, 2xକୁ ଗୋଟେ ଦିନ କରୁଛି, ଏକ୍ସକୁ କେତେ କରିବ? ଗୋଟେ ଦିନ କାମ କେତେ? 1/2x କରିବ। କଥାଟା ୟା ଦେଖିବା ଦରକାର, ବୁଝିପାରିଲେ? ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଆଜକାଲ ତ ଦଉଛି ନା, ମାନେ ଯେତେକ ଆପଣ ତାକୁ ଇଏ କରିବେ, if the cost price of, ବେଶୀ ବଡ଼ question, the cost price of 15 pence is equal to the selling price Price of 20 pens. Find his loss on gain. କଥା ବୁଝିପାରିଲେ? Cost price 15 pence is equal to the selling price of 20 pence. ବୁଝିପାରିଲେ? ତାକୁ ଦୁଇ ତିନିଟା ମେଥଡ଼ ଯେଟା ଆପଣଙ୍କୁ ଇଜି ଲାଗିବ। ଶୁଣନ୍ତୁ, ବେଳେବେଳେ କି ହୁଏ, 20 15 ଲସାଗୁ କେତେ ହେଇଗଲା ଆପଣଙ୍କର? 60। ବୁଝିଲେ ନା? 20 15 ଲସାଗୁ 60। ତ ଯେଉଁ 15ଟା ପେନ୍କୁ ସେ ଗୋଟେ ଟଙ୍କାରେ କିଣିଛି, ଗୋଟେ କେତେ? 1/15 ଟଙ୍କାରେ କିଣିବ। ଆଉ 60ଟା ପେନ୍କୁ ସେ କିଣିବ 1/15 ଇଣ୍ଟୁ 60, ମାନେ 4 ଟଙ୍କାରେ ସେ କିଣିଲା, 4 ରୁପିସ୍ କିଣିଲା। ବୁଝିଲେ ନା? ଇଏ ଅଛି କଷ୍ଟ ପ୍ରାଇସ୍। ବିକିଲା କେତେ? 20ଟା ପେନ୍କୁ ସିଏ ଟଙ୍କାରେ ବିକିଲା, ଗୋଟେ କେତେ? 1/20। 60 ପେନ୍ କେତେରେ ବିକିଦେବ? ମାନେ ଇଣ୍ଟୁ 60 କେତେ ହେଲା? 3 ଟଙ୍କାରେ ବିକିଲା। ତ କିଣିଛି କେତେ? ଏଟା ଆପଣଙ୍କର ସିପି, କଷ୍ଟ ପ୍ରାଇସ୍ ହେଇଗଲା, ଏଟା ହେଲା ସେଲିଂ ପ୍ରାଇସ୍। ଯଦି କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ରୁ ବଡ଼ ହେଇଯାଏ, ତାହେଲେ ନିଶ୍ଚିତ ଲସ୍ ହେଉଛି। ବୁଝିପାରିଲେ ନା? ମାନେ selling price minus cost price minus plus, selling price minus plus ମାନେ ପ୍ରଫିଟ୍। ବୁଝିପାରିଲେ? ତାହେଲେ ଲସ୍ କେତେ ହେଉଛି? ଯଦି 3 ଟଙ୍କାରେ ସେ ବିକୁଛି, 4 ଟଙ୍କାରେ କିଣୁଛି, ଲସ୍ କେତେ ହେଉଛି? ଟଙ୍କେ। ସେ ଲସ୍ଟା କେତେ? ଚାରିରୁ ଟଙ୍କେ ଲସ୍। 4 ଟଙ୍କାରେ ଗୋଟେ ଟଙ୍କା ଲସ୍ ହେଉଛି ନା? 4ଟା ଟଙ୍କାରେ କିଣିଛି, 3 ଟଙ୍କାରେ ବିକିଲେ ଗୋଟେ ଟଙ୍କା ଲସ୍ ହେଉଛି। କେତେରେ ହେଉଛି? 4 ଟଙ୍କାରେ ଗୋଟେ ଲସ୍। ଏକରେ କେତେ ହେଲା? 1/4। ଆଉ 100 କେତେ? 1/4 ଇଣ୍ଟୁ 100 କେତେ ହେଲା? 25% ଲସ୍। ଲେଖନ୍ତୁ, ବୁଝି ନ ପାରିଲେ କହିବେ। ବୁଝିପାରିଲେ? ହେଲା। ବୁଝିପାରିଲେ ତ? ତାକୁ ଆଉ ଗୋଟେ ତା ଦେଖିବେ, ବୁଝିଲେ ନା? ଲେଖି ଦଉଛି। ଆମେ ବେଶୀ ବେଶୀ ପଢ଼ଉନୁ, ସେ ଦୁଇଟା ତିନିଟା ଦୁଇଟା ତିନିଟା ଆପଣ ୟୁଟ୍ୟୁବରେ ଯେତିକି ପାରିବେ କରିବେ। ବୁଝିପାରିଲେ? କିନ୍ତୁ ସବୁଗାକୁ ଧ୍ୟାନ ଦଉନ୍ତୁ, ପାଠଟାକୁ ସବୁକୁ ଧ୍ୟାନ ଦେଲେ ଆପଣଙ୍କ ରିଟିନ୍ ହେଇଯିବ। ଆଉ ଗୋଟେକୁ ପୁରା ସମୟ ଦେଇଦେବେ, ଅନ୍ୟ ଗୁଡ଼ିକୁ ପଢ଼ିବେନି ସମୟ, ସବୁଗୁଡ଼ା ପଢ଼ିବାକୁ ପଡ଼ିବ। ଲୋକ 10 ଘଣ୍ଟା 12 ଘଣ୍ଟା ପଢ଼ୁଛନ୍ତି ଭାଇ, ଚାକିରି କରିବା ଏତେ ସହଜ ବି ନୁହେଁ। ବୁଝିଗଲେ ତ? ଆଉ ଗୋଟେ ତା କ'ଣ ଅଛି ମେଥଡ଼, ତାକୁ ଲେଖିବେ। 15 SP minus 15 CP ହେଲା ମାଇନସ୍ 5 SP। କେନେ ସିଏ କହୁଛି 15 କି cost price 15 equal to selling price, ଦେନେ ସିନା 15 CP equal to 20 SP ହେବ। କଥା ବୁଝିପାରିଲେ କି? ତେଣୁ ଲସ୍ ହେଉଛି, ଲସ୍ କେତେ ବଡ଼ରୁ ନିଆଯାଏ। ତ 20ରେ କେତେ ଲସ୍ ହେଉଛି? 5। ଏକ ଲସ୍ଟା ସବୁବେଳେ ବଡ଼ରୁ ନିଆଯାଏ, ଲସ୍ଟା ସବୁବେଳେ ବଡ଼ରୁ, ଲେଖି ରଖନ୍ତୁ ବଡ଼ରୁ, ଆଉ ପ୍ରଫିଟଟା ସବୁବେଳେ ସାନ। ଦେଖିବେ ମାନେ ବୁଝିଲେ, ପ୍ରଫିଟଟା ସବୁ ସାନରୁ। ତେଣୁ ଆପଣ ଯେତେବେଳେ ସେ ପାଠ ପଢ଼ିବେ ନା, ଯିଏ ଛୁଆଙ୍କ ସହିତ ଯିଏ କମ୍ପିଟିସନ୍, ତାଙ୍କ ସହିତ ବେଶୀ ମିଶୁ, ବୁଝିଲେ ନା? କାହିଁକିନା ସେମାନେ ଟିକେ ଅଲଗା ଟିପ୍ ରହିବେ। ଆଉ ଏ ଲସ୍ ମାନେ କେତେ ସବୁବେଳେ ବଡ଼ ବଡ଼ କଥା ଯିବୁ, ବଡ଼ କଥା ପ୍ଲାନିଂ କରୁଥିବ ଡେଲି, ଏ ପଢ଼ିବି ସେଟା କରିବି, ସେ ପ୍ଲାନିଂ କରିକି ଯିବ ଚାଲିଲା 2 ମାସ 3 ମାସ 12 ବର୍ଷ 14 ବର୍ଷ ପଢ଼ିଲେ ବି ହୁଏନି ଯଦି ଆପଣ ସିଷ୍ଟମେଟିକ୍ ତାକୁ ନ ପଢ଼ିବେ। ବୁଝିପାରିଲେ? ତେଣୁ 20ରେ 1 ଲସ୍, 5 ଲସ୍, ଏକରେ 5/20, 100 କେତେ ହେଲା? 5/20 ଇଣ୍ଟୁ 100 କେତେ ହେଲା? 25% ଲସ୍। ବୁଝିପାରିଲେ? ବୁଝିଦେଲେ ତ? ବୁଝିଦେଲେ ତ? ଆଉ ଦରକାର କି? ଦରକାର ଠିକ୍। ଯେତେ ସବୁ ଆପଣଙ୍କର ପଢ଼େଇ ଯିବି, ତାପରେ ଆପଣ ତ ଦେଖିବେ, ମାନେ ଫର୍ମୁଲା ଦେଖିକି ତାକୁ ବିଲକୁଲ ପଢ଼ିବେ, ଭଲ ଲାଗିବ। ଭଲ ଲାଗିଲା?